ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମୁଆଁ ପିଠାର ରେସିପି ନେଇକି ଆସିଛି। ଏଇ ମୁଆଁ ପିଠାଟି ବହୁତ ସଫ୍ଟ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମେ ଏଇ ମୁଆଁ ପିଠାରେ ବିଲକୁଲ ତେଲ କିମ୍ବା ଘିଅର ୟୁଜ୍ କରୁନେ, ତ ଏଇଟା ଦେହ ପାଇଁ ବହୁତ ଭଲ। ଆଜି ମୁଁ ଏଇ ପିଠାଟିକୁ ନଡ଼ିଆ ପୁର ଦେଇକି ବନେଇଛି। ଆପଣ ଚାହିଁଲେ ଏଇ ପିଠାକୁ ବିନା ପୁର ଦେଇକି ବି ବନେଇ ପାରିବେ। ଦେଖନ୍ତୁ, ଏ ପିଠାଟା କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ତ ଆପଣମାନେ ଏଇଭଳି ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ, ଏଇ ମୁଆଁ ପିଠାର ରେସିପିଟିକୁ ଷ୍ଟାର୍ଟ କରିବା। ତ ମୁଆଁ ପିଠା ବନେଇବା ପାଇଁ ମୁଁ ଏଠି ବିରି ଏବଂ ଚାଉଳ ନେଇଛି। ଏଇଠି ବିରି ମୁଁ 1.5 କପ୍ ନେଇଛି ଆଉ ତା'ର ଡବଲ୍ ଚାଉଳ ନେବେ। ଯେତିକି ବିରି ନେବେ, ତା'ର ଡବଲ୍ ଚାଉଳ ନେବେ। ଏଠି ମୁଁ 3 କପ୍ ଅରୁଆ ଚାଉଳ ନେଇଛି। 1.5 କପ୍ ବିରିରେ 3 କପ୍ ଅରୁଆ ଚାଉଳ ନେବେ। ଏଇଟାକୁ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ବତୁରେଇ ଦେବେ କିମ୍ବା ଆପଣ ଚାହିଁଲେ ଏଟାକୁ ଓଭରନାଇଟ୍ ବି ସୋକ୍ କରିପାରିବେ। ଏଠି ପ୍ରଥମେ ଆମେ ଚାଉଳକୁ ଟିକେ ପାଉଡ଼ର ବନେଇବା। ଆପଣ ଚାହିଁଲେ ଏଟାକୁ ବିରି ଆଉ ଚାଉଳକୁ ଏକା ସାଙ୍ଗରେ ବାଟି ପାରିବେ, କିନ୍ତୁ ଏଇଭଳି ଭାବରେ ବନେଇଲେ ଆପଣଙ୍କର ପିଠାଟା ପୁରା ସ୍ପଞ୍ଜି ବନିବ। ତ ଆମ ଯେଉଁ ଚାଉଳ ବତୁରେଇକି ରଖିଥିଲେ, ତାକୁ ଟିକେ ସମୟ ଫ୍ୟାନ୍ ତଳେ ଶୁଖେଇ ଦେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଦରଦରିଆ ପାଉଡ଼ର ବନେଇ ନେବେ। ବେଶୀ ଫାଇନ୍ ପାଉଡ଼ର ବନେଇବେନି, ଏଟାକୁ ଛାଣିବା ବି ଦରକାର ନାହିଁ ବା ଚଲେଇବା ବି ଦରକାର ନାହିଁ। ସେଇଭଳି ଭାବରେ ଏଟାକୁ ଆମେ ୟୁଜ୍ କରିବା। ତାପରେ ଆମେ ବିରି ଆଉ ଚାଉଳକୁ ମିଶାଇକି ବାଟିଦେବା। ଆପଣ ଚାହିଁଲେ ସବୁ ବିରି ଚାଉଳକୁ ବି ବାଟି ପାରିବେ, କିନ୍ତୁ ଥରେ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କର ପିଠାଟା ବହୁତ ସ୍ପଞ୍ଜି ବନିବ, ପୁରା ହାଲକା ବନିବ। ଏଠି ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ପେଷ୍ଟ କରି ନେଇଛି। ବିରି ଚାଉଳର ପେଷ୍ଟକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ସେଥିରେ ଏବେ ଗୋଟେ ଚାମଚ ଲୁଣ ଦେବା। ଏବେ ସେଥିରେ ଚାଉଳ ଗୁଣ୍ଡକୁ ଆମେ ଦେବା। ଚାଉଳ ଗୁଣ୍ଡକୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକି ମିଶାଇବେ। ଏଇଭଳି ଭାବରେ ଚାଉଳ ଚୁନା ଦେବା ଦ୍ୱାରା ଆମର ବ୍ୟାଟରଟା ପୁରା ଫ୍ଲଫି ବନିବ ଆଉ ଆମର ମୁଆଁ ପିଠାଟା ପୁରା ପରଫେକ୍ଟ ବନିବ। ଆପଣ ଯଦି ବିରି ଚାଉଳକୁ ବାଟୁଛନ୍ତି, ତାହେଲେ ବି ଏଇଭଳି ଭାବରେ ବନେଇବେ। ଅଳ୍ପ ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ନେବେ। ତାକୁ ଗୋଟିଏ ଡିରେକ୍ସନରେ ଫେଣ୍ଟି ଦେବେ। 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଫେଣ୍ଟି ନେବେ। ଆପଣଙ୍କୁ ଯେତେ ଫେଣ୍ଟିବେ, ଆପଣଙ୍କର ପିଠାଟା ସେତେ ଫ୍ଲଫି ବନିବ। ଏଇ ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବେ। ବେଶୀ ଗାଢ଼ା ନୁହେଁ କିମ୍ବା ବେଶୀ ପାଣି ବି ନୁହେଁ। ଏଇଭଳି କନସିଷ୍ଟେନ୍ସି, ଯେଭଳି ଭାବରେ ଆମେ ଇଟଲି ବ୍ୟାଟର ବନାଉ, ସେଇଭଳି ଭାବରେ ବନେଇବେ। ବର୍ତ୍ତମାନ ଏଇ ବ୍ୟାଟରକୁ ଆମେ ଘୋଡ଼େଇକି 6ରୁ 7 ଘଣ୍ଟା ଛାଡ଼ିଦେବା କିମ୍ବା ଗୋଟେ ରାତି ବି ଛାଡ଼ିଦେଲେ ଏଇଟା ଭଲ ଭାବରେ ଫୁଲିଯିବ। ଏବେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ହାଫ୍ ଚାମଚ ଘିଅ ଦେଇଛି। ଘିଅ ଦେବା ଦ୍ୱାରା ଆପଣଙ୍କର ନଡ଼ିଆ ଭଜାଟା ଭଲ ବାସ୍ନା ହୁଏ। ଏଠି ଘିଅ ଟିକେ ଗରମ ହେଇଯାଇଛି। ଏବେ ସେଥିରେ ଆମେ କୋରିକି ରଖିଥିବା ନଡ଼ିଆ ଦେଇଦେବା। ଏଠି ଦେଖନ୍ତୁ, ଗୋଟେ କପ୍ ନଡ଼ିଆ କୋରା ମୁଁ ଦେଇଛି। ଏବେ ସେଥିରେ ମୁଁ ଗୁଡ଼ ପାଉଡ଼ର ଦେଇଛି। ଆପଣ ଚାହିଁଲେ ଏଠି ଚିନି ବି ଦେଇପାରିବେ କିମ୍ବା ଗୁଡ଼ ବି ଦେଇପାରିବେ, କିନ୍ତୁ ମୁଆଁ ପିଠାଟା ଆମର ପାରମ୍ପରିକ ଉପାୟରେ ପ୍ରସ୍ତୁତ କରୁଛେ ଆମେ, ତେଣୁ ପାରମ୍ପରିକ ଉପାୟରେ ନଡ଼ିଆ ଭଜାଟା ଗୁଡ଼ରେ ଭଜାଯାଏ। ଏଇଠି ଦେଖନ୍ତୁ, ଗୁଡ଼ଟା ଆମର ଭଲ ଭାବରେ ମେଲ୍ଟ କରିଗଲାଣି। ତ ଆମେ ଏବେ ସେଥିରେ ଛେନା ଦେବା। ଆପଣ ଚାହିଁଲେ ଖାଲି ନଡ଼ିଆକୁ ବି ଭାଜିକି କରିପାରିବେ, କିନ୍ତୁ ନଡ଼ିଆ ଆଉ ଛେନା ପୁରଟା ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ଘରେ ତିଆରି କରିଥିଲି ଛେନା, ସେଇଟା ଦେଇଛି। ମୁଁ ଏଠି ହାଫ୍ କପ୍ ଛେନା ନେଇଛି ମୁଁ। ଆପଣ ଚାହିଁଲେ ପନିରକୁ ବି କ୍ରମ୍ବଲ୍ କରିକି ଦେଇପାରିବେ। ଏଇଠି ଦେଖନ୍ତୁ, ନଡ଼ିଆ, ଗୁଡ଼ ଆଉ ଛେନା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ଫ୍ଲେଭର ପାଇଁ ଆଡ଼୍ କରିବା 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଏବଂ ସେଥିରେ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। ଫ୍ଲେଭର ବି ଭଲ ଆସିବ ଆଉ ଟେଷ୍ଟ ବି ନଡ଼ିଆ ଭଜାର ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଛେନା ନଡ଼ିଆ ଭଜା ଆମର ପୁରା ରେଡ଼ି ହେଇଗଲା। ଏଟାକୁ ଆମେ ଥଣ୍ଡା କରିବାକୁ ଟିକେ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ମୁଆଁ ପିଠାକୁ ବସେଇବା। ମୁଆଁ ପିଠା ବସେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ପାତ୍ରରେ ବି ବସେଇ ପାରିବେ କିମ୍ବା ଡେକ୍ଚିରେ ବି ବସେଇ ପାରିବେ। ସେଥିରେ ମୁଁ ଏଇଠି ଗୋଟେ ଓଦା କପଡ଼ା ଦେଇଛି।
ଓଦା କପଡ଼ା ଦେବା ଦ୍ୱାରା ଆମର ମୁହାଁ ପିଠାଟା ବହୁତ ଜଲ୍ଦି ବାହାରି ଆସେ। ଦେଖନ୍ତୁ, ଏଥିରୁ 4ରୁ 5 ଚାମଚ ମୁଁ ଏଠି ବ୍ୟାଟର୍ ଦେଇଦେଲି। ତାପରେ ନଡ଼ିଆ କୋରାକୁ ଯେଉଁ ଭାଜିକି ରଖିଥିଲେ, ଛେନା ନଡ଼ିଆ ପୁରକୁ ଦେଇଦେବା। ତା ଉପରେ ଆଉ 3-4 ଚାମଚ ବ୍ୟାଟର୍ ଆମେ ଦେଇଦେବା। ନଡ଼ିଆକୁ ଭଲ ଭାବରେ କଭର୍ କରିଦେବା, ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ବର୍ତ୍ତମାନ ଆଉ କିଛି ନଡ଼ିଆ କୋରାକୁ ତା ଉପରେ ଦେଇଦେବା। ତା ଉପରେ କିଛି କାଜୁ ଦେଇଦେବା ଆଉ ଗୋଟେ କିସମିସକୁ ଦେଇଦେବା। ଦେଲେ ଭଲ ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଏଇ ମୁହାଁ ପିଠାଟିକୁ ଆମେ ସିଝେଇବା। ତ ସିଝେଇବା ପାଇଁ ମୁଁ ଏମିତି ଗୋଟେ ପାତ୍ରରେ କିଛି ପାଣି ନେଇଯାଇଛି, ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତା ଉପରେ ଏବେ ଆମେ ରଖିବା ଆମର କେକ୍ ଟିନ୍ଟାକୁ। ଏବେ ଏଇଟାକୁ ଆମେ ଘୋଡ଼େଇ ଦେବା ଆଉ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇବା। ତାପରେ ଆମେ ଚେକ୍ କରିବା କି ଏଇଟା ସିଝିଛି କି ନାହିଁ। ଏଇ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା ସିଝିଛି କି ନାହିଁ। ସେଥିପାଇଁ ଗୋଟେ ଛୁରୀ ସାହାଯ୍ୟରେ ଆମେ ଚେକ୍ କରିବା। ଆପଣ ଚାହିଁଲେ ଗୋଟେ ଟୁଥପିକ୍ ସାହାଯ୍ୟରେ ବି ଚେକ୍ କରିପାରିବେ। ଯଦି ଦେଖିବେ ଆପଣଙ୍କର ଛୁରୀଟା କ୍ଲିଅର୍ ବାହାରି ଆସୁଛି, ତ ଆପଣଙ୍କର ପୁରା ପରଫେକ୍ଟ ସିଝି ଯାଇଛି। ଏଇଟାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିକି କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଏଇଟାକୁ ଆମେ ବାହାର କରିବା କପଡ଼ାଟିକୁ। ଦେଖନ୍ତୁ, ପୁରା ପରଫେକ୍ଟ କପଡ଼ାଟା କେତେ ସୁନ୍ଦର ବାହାରି ଆସୁଛି। ତ ଆମର ପୁରା ସିଝି ଯାଇଛି। ଏଇଟାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଏଇଟା କେତେ ସଫ୍ଟ ବନିଛି ଆଉ କେତେ ସ୍ପଞ୍ଜି ବି ବନିଛି। ଏଇ ମୁଆଁ ପିଠା ଜଗନ୍ନାଥଙ୍କ ପାଖରେ ବି ଭୋଗ ଲାଗେ। ଆପଣ ଏଇ ପିଠାକୁ ଥରେ ସିଓର ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି କାଟିକି ଆପଣଙ୍କୁ ଦେଖାଉଛି, ଏଇଟା କେତେ ସ୍ପଞ୍ଜି ବନିଛି, କେତେ ନରମ ବନିଛି। ଏଇ ପିଠାଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ ଏଇଟା। ଆପଣ ଥରେ ଏଇ ପିଠାର ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରଜରେ ଯଦି ଆପଣ ପୂର୍ବରୁ ଏଇ ପିଠା ବନେଇ ନାହାନ୍ତି, ତାହେଲେ ଥରେ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।